ଫାୟାର ଅଫିସର ଏବଂ ଆମ ଶୁଳିଆ ମହୋତ୍ସବ କମିଟିର କର୍ମକର୍ତ୍ତା ବନ୍ଧୁ ଦେହେରିଆ, ସବୁ ଆମର କମିଟିର କାନ୍ତେଶ୍ୱର ପ୍ରଧାନ ଅଛନ୍, ଦେଓଗାଁ ବ୍ଲକର କଂଗ୍ରେସର ସଭାପତି ଅଛନ୍, ବ୍ଲକ ସଭାପତି ଅଛନ୍, ସବୁ ସହଯୋଗ କରୁଛନ୍ ସବୁବେଳେ।
ଯେଉଁ ଶୁଳିଆ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରାହେଉଥିଲା 2019ରେ ମହୋତ୍ସବ ଏବଂ ପର୍ବ ତ ତାଙ୍କର ଗତ ବର୍ଷ ହିଁ ପାଳନ କରିଥିଲେ, କିନ୍ତୁ 2 ବର୍ଷର କୋଭିଡ଼ ପରେ ଏ ବର୍ଷ ଶୁଳିଆ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରିବା ପାଇଁ ସେ ଲୋକ କମିଟି ତାଙ୍କର ଡିସାଇଡ଼୍ କରିଛନ୍ତି, ସେଥିରେ ଆମେ ଆଗରୁ ପ୍ରଶାସନିକ ସ୍ତରରେ ଯେଉଁଭଳି ତାଙ୍କୁ ସହଯୋଗ ଦେଉଥିଲୁ ବା ଯେଉଁ ଯାହା ଆମର ପ୍ରସ୍ତୁତି କରିବାର ଥିଲା, ସେସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିଥିଲୁ। ବିଶେଷ କରି ତାଙ୍କର ସେଇ ଜାଗାରେ ଯେଉଁ ପାନୀୟ ଜଳର ସମସ୍ୟା ରହୁଥିଲା ବା ଟ୍ରାଫିକ୍ ସମସ୍ୟା ରହୁଥିଲା, ଯେହେତୁ ଏ ବର୍ଷର ଟ୍ରାଫିକ୍ ସମସ୍ୟା ବି ଅଧିକା ହେବାର ଆଶଙ୍କା ରହିଛି, ସେଥିପାଇଁ ଟ୍ରାଫିକ୍ ସମସ୍ୟା ହେଉ ବା ସେ ଜଙ୍ଗଲ ରହିଛି ପାଖରେ, ସେ ହାତୀଙ୍କ ପାଇଁ ଜଙ୍ଗଲ ବିଭାଗ ସାଙ୍ଗରେ କନେକ୍ଟ କରିବା ହେଉ ଏବଂ ତା ସହିତ ଯେଉଁ 3 ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ଭିତରେ ଭିଡ଼କୁ ଆକଳନ କରିକିରି ସେଥିପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ୟବସ୍ଥା, ମେଡ଼ିକାଲ ଫ୍ୟାସିଲିଟିଜ୍ ହେଉ ବା ଇଲେକ୍ଟ୍ରିସିଟି କନେକ୍ସନର ହେଉ, ଏବଂ ଯେହେତୁ ଏଥର ମହୋତ୍ସବ ପାଳନ କରିବା ପାଇଁ ବି ରଖାହେଇଛି, ମହୋତ୍ସବର ବିଭିନ୍ନ ଟାଇମିଂ ରହିଛି, ସେଇଭଳି କିଭଳି ଭାବରେ ଲୋକମାନେ ଆସିବେ, ଏଣ୍ଟ୍ରି ଏବଂ ଏକ୍ଜିଟ୍ ଠିକ୍ ହେଇପାରିବ, ଲୋକମାନଙ୍କର ଆବାଗମନ ହେଇପାରିବ ଏବଂ ସେଇ ସ୍ପଟ୍ରେ ବି ଯେମିତି ଅନ୍ୟ ସବୁ ଆନୁଷଙ୍ଗିକ ଆରେଞ୍ଜମେଣ୍ଟ କ'ଣ ଆମର ରଖିବା କଥା ପ୍ରଶାସନ ତରଫରୁ ଏବଂ କ'ଣ ଆମେ କରିବା ଅଲ୍ଟରନେଟ୍ ରୁଟ୍ର କଥା, ଏସବୁ ବିଷୟରେ ଆମେ ଚର୍ଚ୍ଚା ଆଜି କରିଛେ।
ଆମର ଏଇ ଯେଉଁ ଶୁଳିଆ ଯାତ୍ରାର ଟା ରହିଛି, ଏଇଟା କନ୍ଧ ସମାଜ ତାଙ୍କର ଗୋଟେ ଯେଉଁ ଶୁଳିଆ ଯାତ୍ରା ପବିତ୍ର ପର୍ବ ରହିଛି, ସେଥିରେ ଆମର ଯେଉଁ ଆଜି ମିଟିଂ ହେଇଛି, ସେଥିରେ ବିଶଦ ଭାବରେ ଆମର ଆଲୋଚନା ହେଇଛି ଏବଂ ପୋଲିସ ଯେହେତୁ ଟ୍ରାଫିକ୍ ସମସ୍ୟା କହିଲେ, ଟ୍ରାଫିକ୍ ଏବଂ ଯେଉଁ ମିଷ୍ଟିମଙ୍ଗ ସେଗୁଡ଼ାକ ଆମେ ପ୍ରିଭେଣ୍ଟ କରିବା ପାଇଁ, ମାନେ ଭଲ ଟ୍ରାଫିକ୍ ସୁପରିଚାଳିତ ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଟ୍ରାଫିକ୍ ଏବଂ ସଫିସିଏଣ୍ଟ ଫୋର୍ସ ତାକୁ ଦିଆହେବ। ଏବଂ ଯେଉଁଟା ବଳି କଥା ଆପଣମାନେ କହୁଛନ୍ତି, ସେଇଟା ଯେମିତି ପବ୍ଲିକଲି କିମ୍ବା କୌଣସି ପ୍ରକାରେ ଆଇନ ହିସାବରେ, ଆଇନର ଯେଉଁଟା ରହିଛି, ଆଇନର ପ୍ରାବଧାନରେ ସେମାନେ ଯେମିତି ବଳି ଜାଗା ସବୁ ମାନେ ପବ୍ଲିକଲି ନ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଏନସିଓର କରିବୁ।
ନାଥ ଦେହେରିଆ, ଶୁଳିଆର ପୂଜକ।
ଏଥର କେବେ ପୂଜା ପାଠ ବିଧି ଅଛି?
ଦେଖ, ଆମର ପୂଜା ଅଛି 26, 27।
କେନ୍ତା ହିସାବରେ ପୂଜା?
ଯେନ୍ ପରମ୍ପରା ଆକାରରେ ଯେନ୍ ଆକାର କରୁନ୍, ସେ ଆକାର ହେବା।
ପ୍ରଶାସନ ସାଙ୍ଗେ?
ପ୍ରଶାସନ ସାଙ୍ଗେ ବୈତନ ପ୍ରଶାସନ ଠିକ କହିଲେ ସାହାଯ୍ୟ କର ବୋଲି କହିନୁ, କର୍ମା ବୋଇଲେ।
2 ବରଷ ହେଲା କଟକଣା ଥିଲା, କୋଭିଡ କଟକଣା, ଏଥର କେନ୍ତା ହିସାବରେ ହେବା ବୋଲିକି?
ଏ ବଛର ତ କଟକଣା ନାଇଁନ, ଭଲ ଆକାର ହେବା। ଦୋକାନ ବଜାର ନି ହଉତେ, ଦୋକାନ ବଜାର ବି ଚଲବା।
ପୂଜା ବିଧି ବାବଦରେ ଟିକେ କହୁନ୍, ଯେନ୍ଟା କି କେନ୍ତା ହିସାବରେ ପୂଜା ଆରମ୍ଭ ହେଇସି, କେନ୍?
ଦେଖ, ଆମର ସମାଜନେ ଆମେ ପୂଜା ଯେନ୍ କରିଯିମୁ, ଦେବତା ବରଣ କରମୁ, ତାରପରେ ପଲେଇ ଆସମୁ। ସନ୍ଧ୍ୟାରେ ନିଶି ହେବା, ନିଶି ପରେ ତାରପରେ 3 ବାଜିଲେ ସେନକେ ଯିମୁ, ସେନେ 7 ବଜେ ପୂଜା ହେବା। ବସନାଲେ ଫୁଟାସୁ, ଫୁଟାମୁ, ସରରେ ଫୁଟାମୁ, ତାରପରେ ପୂଜା ଆରମ୍ଭ କରମୁ।
କାଣା କାଣା ବଳି ପଡ଼୍ସି?
ବଲି କୁକୁରା, ବୋକା, ଗରରା, କୁଢ଼।
ଏଥର କେତେ ଖୁସି ଅଛନ୍ ଯେହେତୁ?
ନାଇଁ, କଟକଣା ବହୁତ ଖୁସି ଅଛୁ, ବୁଝିଲ କେ।
3 ଦିନ ଧରିକରି ଯେନ୍ ଆମର୍ ମହୋତ୍ସବ ଅଛେ, ମଚାନରେ ଉପସ୍ଥିତ ରହିବେ। ପହଲା ଦିନେ ଉଦ୍ଘାଟନ କରିବେ ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ଆଜ୍ଞା। ତାକର ସାଙ୍ଗେ ଆମର ରହୁଛନ୍ ଆଦିବାସୀ ସଂସ୍କୃତି ପରମ୍ପରା ଜ୍ଞାନ ଅଛି, ଆମର ବଲାଙ୍ଗୀର କଲେଜ ଲେକ୍ଚରର କୌତୁକ ପନ୍ଦର ଅଛନ୍। ଆମର ତିନିଟା ବ୍ଲକ ହଉଛେ, ତିନିଟା ବ୍ଲକ ଚେୟାରମ୍ୟାନ୍ ରହୁଛନ୍। ଯେନ୍ ଆମର 3 ଦିନ ଧରିକରି ନଅଟା ଗ୍ରାମ ପଞ୍ଚାୟତର ଆମର ସବୁ ସରପଞ୍ଚ ରହିବେ ମଚାନରେ। ଦେଓଗାଁ ବ୍ଲକର ଆମର ସରପଞ୍ଚ ସଂଘ ରହୁଛନ୍। ବଲାଙ୍ଗୀରରୁ ଡିଏଫ୍ଓଙ୍କୁ ନିମନ୍ତ୍ରଣ କରିଛନ୍, ସେ ବି ହଁ ବୋଲିଛନ୍। ଡିସିଓ ଆସୁଛନ୍। ଆମେ ନିମନ୍ତ୍ରଣ କରିଛୁଁ ତରଭା ବ୍ଲକର ଯେନ୍ ଆମର କିଛି ବୁଦ୍ଧିଜୀବୀ ରହୁଛନ୍, ବ୍ଲକର ଯେନ୍ କର୍ମକର୍ତ୍ତା ରହୁଛନ୍, ଦେଓଗାଁ ବିଡ଼ିଓ, ତରଭା ବିଡ଼ିଓ, ତାପରେ ଡିଏଫ୍ଓର ଆସୁଛନ୍। ଏବଂ ତାପରେ ଉତ୍କଳ କନ୍ଧ ସମାଜର ଯେନ୍ ରହୁଛନ୍ ଆମର କର୍ମକର୍ତ୍ତା ଆସିବେ, ରହିବେ। ଯିଏ ଆଦିବାସୀ ସମ୍ପୂର୍ଣ୍ଣ ଯାର ଜ୍ଞାନ ଅଛି, ତାଙ୍କୁ ଡାକିଛୁ। ଅଜିତ ଭୋଇ ଆସୁଛନ୍। ରାଜେନ୍ଦ୍ର କଲେଜର ଜଣେ ଲେକ୍ଚରର ଅଛନ୍, ଗମାଙ୍ଗ ଆସୁଛନ୍। ସମ୍ବଲପୁରର ଶ୍ୟାମ ମୁଣ୍ଡା ଆସୁଛନ୍, ଆଦିବାସୀ କଲ୍ୟାଣ ଯେନ୍ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଯେନ୍
ସ୍କୁଲରୁ ଆସିଲ କେଁ ତମେ? ବାଇକ୍।
ତାଙ୍କର ବାଇଟ୍ ଫାଇଟ୍ ନେଲୁ ନି? ଆସ। ହଁ, ହେତେ ତ ଲେଟ୍ ହେଲା। ତାଙ୍କରଟା ନେଲୁ, ସେ ପୂଜାରୀ, ହଁ, ନେଲୁ।